ହେଇଗଲା। ବହୁତ ଦିନ ହେଲାଣି ଦେଖିନଥିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବହୁତ ଦିନ ହେଲାଣି, 10 ଦିନ ପ୍ରାୟ ହେଲାଣି ଭିଡ଼ିଓ ବନେଇନି, କାରଣ ଡେ ନାଇଟ୍ କାମ ଚାଲିଛି ଆଉ ପ୍ରବଳ ବି ଖରା ହେଉଛି କେରଳରେ। ସେଇଥିପାଇଁ ଆଉ ମନ ବି ହେଉନି ଭିଡ଼ିଓ ବନେଇବା ପାଇଁ। କାମରେ ପୁରା ଝାଳ ହେଇକି ଆଉ ବହୁତ ଟେନସନ୍ ବି ଲାଗୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖେଇବେ ଆମେ କେମିତି ସକାଳୁ ରୋଷେଇ କରି ଖାଇକି ଯାଉଛୁ। ଛୋଟ ବ୍ଲଗ୍ଟା ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଏବେ ତ ବର୍ତ୍ତମାନ ଖରା ବି ବାହାରି ପଡ଼ିଲାଣି। ଜଷ୍ଟ ମୁଁ ଉଠିକି ଏବେ ବାହାରୁଛି, ଯିବି ହୋଟେଲକୁ, କ'ଣ ଟିକେ ତିଆରି କରିବି। ଆମେ ଯେହେତୁ 2 ଜଣ ହିଁ ଡେ ଡ୍ୟୁଟିରେ ଯାଉଛୁ ଆଉ 2 ଜଣ ନାଇଟ୍ରେ, ପିଲା ବି କେହି ନାହାନ୍ତି, ମଜାମସ୍ତି ବି ହେଇପାରୁନି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ହୋଟେଲକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଦୋକାନ ବଜାର ବି ଧୀରେ ଧୀରେ ଖୋଲୁଛି। ଟାଇମ୍ ବି ବହୁତ ହେଇଗଲାଣି। ବର୍ତ୍ତମାନ ଆମେ 2 ଜଣ ହିଁ ଖାଇବୁ। ମାଇ ଗଡ୍, ହୋଟେଲ 11ଟା ବେଳେ ଖୋଲିବ। ଦେଖିଦିଅନ୍ତୁ ଆଜ୍ଞା ମାଛ, ବହୁତ ଦିନ ହେଲାଣି ଦେଖିନଥିବେ। ସେ ବହୁତ ଭଲ ବି ଅଛି ମାଛ। ଏପଟେ ଖାଲି ବିଲେଇ ଏପଟେ ସେପଟେ ହେଉଛି। ଏ ଗଲା ଗଲା, ଦେଖନ୍ତୁ ବିଲେଇ। ଏବେ କିଚେନ୍ ରୁମ୍କୁ ପଳେଇ ଆସିଲି। କ'ଣ ରଖିଦେଇଛନ୍ତି ପିଲାରାକ। ଲାଇଟ୍ ଜଳୁନାହିଁ। ଓକେ, ଦେଖିପାରୁଥିବେ, ପିଲା ଆମ ପାଇଁ ରଖିଦେଇଛନ୍ତି ବିନ୍ସ ଆଳୁ ଭଜା କରି ଖାଇକି ଯିବାକୁ ପଡ଼ିବ। ଆଉ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ। ଆଉ 10 ମିନିଟ୍ ଅଛି 8ଟା ବାଜିବାକୁ, 8:30ରେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି ନକରି ରେଡ଼ି କରିଦେବା ଭଜା। ଆଉ ଜଣେ ଆସିଲେ ଆରମ୍ଭ ହେଇଯିବ। ଏବେ ଟମାଟୋ, କଞ୍ଚା ଲଙ୍କା, ପିଆଜ ରେଡ଼ି ହେଇଗଲା। ଏପଟେ ଭଜା ବି କାଟିକିରି ଆଉ ଧୋଇଦେବା। ଆଉ ଆମର ବନ୍ଧୁ ପଳେଇ ଆସିକି ରେଡ଼ି କଲେଣି କଡ଼େଇ, ତେଲ ଫେଲ ପକେଇକି। ବନ୍ଧୁ, ଏଠି ହାଏ କରିଦେ। ଚାଲନ୍ତୁ, ଏଇଟା ଧୋଇକି ତାକୁ ଦେଲେ ସିଏ ରେଡ଼ି କରିବ। ପରଦେଶୀ ପରଦେଶୀ ଜାନା ନାହିଁ। ଆଜି ବୁଲୁ କହିଛି ଖାଇବା ପାଇଁ। ଓ ଗରମ ପାଣି ଟିକେ ଟିକେ ବି ଆସୁଛି। ରେଡ଼ି ହେଇଗଲା। ବର୍ତ୍ତମାନ ସେ ପିଆଜ ଫିଆଜ ପକେଇକି ରେଡ଼ି କରିଦେଲାଣି। ସୋରିଷ ପକେଇଲୁ ନା ଆଜ୍ଞା? ବର୍ତ୍ତମାନ ଭଜା ବନେଇ ଦେଇଛୁ, ହେଲେ ପଖାଳ ନାହିଁ କି ଚପାତି ବି ନାହିଁ। ଷ୍ଟୋର ଖୋଲିକି ଦେଖିଲୁ। ବର୍ତ୍ତମାନ ପରଟା ହୋଟେଲରୁ ନେଇକି ଆସିଲୁ, କମ୍ପାନୀର ପଇସା। ପରଟା ସହିତ ଭଜା ଖାଇବୁ। ଯାଉ, ଟାଇମ୍ ବି ହେଇଗଲାଣି।
ଫ୍ୟାନ୍ ଚାଲୁ କରିଦବ।
ବର୍ତ୍ତମାନ ଏବେ ଫ୍ୟାନ୍ ଲଗେଇବା। ଓ ମାଇ ଗଡ୍, ବର୍ତ୍ତମାନ ଏବେ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଟିକେ କରିବୁ ବୋଲେ ସେଆଡ଼େ ଖାଇବାକୁ କିଛି ମିଳୁନାହିଁ। ବନ୍ଧୁ ଖାଇବା ଷ୍ଟାର୍ଟିଂ କଲା।
ଯେନ୍ ଦିନ ଭଲ ଆଇଟମ୍ ହେଇଥିବ, ସେଦିନ କିଛି ଖାଇହେବନି।
ଟିକେ ଟେନସନ୍ ଲାଗୁନି, ଇଆଡ଼େ ଖାଇବା ସବୁ ରେଡ଼ି ହେଲା ବେଳେ ପଖାଳ ନାହିଁ, ଟୋପେ ନାହିଁ।
ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏଣ୍ଡ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଏଇଟା ଖାଇକି ଫଟାଫଟ ଯାଇ କାମରେ ଜଏନ୍ କରିବାକୁ ପଡ଼ିବ। ପୁଣି ଦେଖା ହେବ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ବାଏ ବାଏ କରିଦେଲେ।
Bye bye.